କାଳୀ ଯେ କାଳ ସ୍ୱରୂପିଣୀ, ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। କାଳୀ ଯେ କାଳମୟୀ, ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। ତେଣୁ କଳିଯୁଗରେ କାଳୀଙ୍କର ପୂଜା କଲେ ତାଙ୍କର ବୀଜମନ୍ତ୍ର ହେଉଛି ଓଁ କ୍ଳିଂ। ଏ କଳିଯୁଗର ବୀଜମନ୍ତ୍ର ହେଉଛି ଓଁ କ୍ଳିଂ। ଏବଂ ଶନିଙ୍କର ବୀଜମନ୍ତ୍ର ହେଉଛି କ୍ଳିଂ ବା ଶନିଶ୍ଚରାୟ ନମଃ। ଏ ମନ୍ତ୍ର ପାଠ କଲେ ଅନନ୍ତ ଫଳ ମିଳିଥାଏ। ଦକ୍ଷିଣକୁ ମୁହଁ କରି ମା ଆସୁଥିଲା ବେଳେ ଭଗବାନ ଶିବ ଶୋଇପଡ଼ିଥିବା ଯୋଗୁଁ ଦକ୍ଷିଣ କାଳୀ ମୁଖ ବୋଲି କୁହାଗଲା ଏବଂ ମାଙ୍କର ବହୁ ରୂପରେ ପୂଜା ପାଉଛନ୍ତି ମା ଭଗବତୀ। ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବ ନାହିଁ। କାଳିକା ପୁରାଣର ମତ ଅନୁସାରେ କାଳୀଙ୍କର ଜୟନ୍ତୀ ବା କାଳୀ କିପରି ଆବିର୍ଭାବ ହେଲେ ନା, ଶୁମ୍ଭ ନିଶୁମ୍ଭ ଏ ଦୁଇ ଭାଇଙ୍କୁ ମାରିବା ପାଇଁ ଭଗବତୀ କାଳୀ, ମାନେ ଯେତେବେଳେ ଭଗବତୀ ଆବିର୍ଭାବ ହେଲେ ପ୍ରଥମେ ଦୁର୍ଗା ରୂପରେ, ସୁବର୍ଣ୍ଣ ବର୍ଣ୍ଣାଭ୍ୟା ରୂପରେ ଆସିଲେ। ଯେତେବେଳେ ମାରି ସାରିଲା ପରେ ମାଙ୍କର ଗୌର ରୂପ କୁଆଡ଼େ ପଳେଇଗଲା, କଳାକାଠ ପଡ଼ିଗଲେ ମା ଭଗବତୀ, ସେ କୃଷ୍ଣବର୍ଣ୍ଣା ହେଇଗଲେ। କୃଷ୍ଣବର୍ଣ୍ଣା ହେଇସାରିଲା ପରେ କିଛି କ୍ଷଣ ଗଲା ପରେ ପୁନର୍ବାର ଗୌରବର୍ଣ୍ଣା ହେଲେ ଏବଂ ମାତଙ୍ଗୀ କାଳିକା ରୂପରେ ସେ ପୂଜା ପାଇଲେ। ଏଇଠି ସେ 8ଟି ଯୋଗିନୀ ତତ୍ତ୍ୱ ରୂପରେ ବିରାଜମାନ କରୁଥିଲେ। ମହାକାଳୀ, ରୁଦ୍ରାଣୀ, ଉଗ୍ରା, ଭୀମା, ଘୋରା, ଭ୍ରାମରୀ, ମହାରାତ୍ରି ଏବଂ ଭୈରବୀ। ଇଏ ଗଲା। ତେଣୁ ମା କାଳୀ ବୋଲି ତାଙ୍କୁ କୁହାଯାଏ। ଏବଂ କାଳିକା ପୁରାଣ ଅନୁସାରେ 41ରୁ 44 ଅଧ୍ୟାୟରେ ମା ପାର୍ବତୀଙ୍କ ବର୍ଣ୍ଣ ପ୍ରସଙ୍ଗରେ କୁହାଯାଏ, ପାର୍ବତୀ କାଳୀ ନାମରେ ଅଭିହିତା ଥିଲା, ତାଙ୍କ ନାଁ କାଳୀ, ଜନ୍ମରୁ ସେ କାଳୀ ଥିଲେ। କାଳୀତି ନାମନା ହିମବାନ ଜୁହାବ କୃତୋଦନେ ବାନ୍ଧବୈସ୍ତୁ ସମସ୍ତୈ ସ୍ତନାମ୍ନା ସ ପାର୍ବତୀ ଚ। ତେଣୁ ବର୍ଣ୍ଣନା କରୁଛନ୍ତି ଯେ କ'ଣ କଲେ, କାଳିତି ଚ ତଥା ନାମନା କୀର୍ତ୍ତିତା ଗିରିନନ୍ଦିନୀ, ଯେ ପାର୍ବତୀ ଜନ୍ମରୁ କୃଷ୍ଣବର୍ଣ୍ଣ ଥିଲେ ଏବଂ ପରେ ଯେତେବେଳେ ସେ ଶିବଙ୍କୁ ବିବାହ କଲେ ତାଙ୍କର ବର୍ଣ୍ଣ ଗୌରବର୍ଣ୍ଣ ହେଲା, ଅକ୍ଷିପ୍ତା ବୋଲି ତାଙ୍କର ଗୌରବର୍ଣ୍ଣ ହେଲା। ଏବଂ ତାଙ୍କୁ ଯେତେବେଳେ କାଳୀ ହେଇକି ରହିଥିଲେ, ଆକାଶ ହିମାଳୟରେ ପୁତ୍ରୀ ଥିଲାବେଳେ ତାଙ୍କୁ ଗଗନ ଗଙ୍ଗା ଜଳରେ ସବୁ ଗାଧେଇଥିଲେ। ଗଗନ ଗଙ୍ଗା ଜଳ, ଆକାଶର ଗଙ୍ଗା ଅଳକାନନ୍ଦା, ଗଗନ ଗଙ୍ଗା ଜଳରେ ସ୍ନାନ କଲା ପରେ ସେ ଗୌରବର୍ଣ୍ଣ ଧାରଣ କଲେ। ସେଇ କାଳୀ ହେଉଛନ୍ତି କଳିଯୁଗର କାଳର ପ୍ରତୀକ ସ୍ୱରୂପ, ସେ ବିରାଜମାନ କରିଅଛନ୍ତି। ତେଣୁ କାଳୀ ପୂଜାରେ କାଳୀଙ୍କର ଆବିର୍ଭାବ ଭିନ୍ନ ଭିନ୍ନ ରୂପରେ, କାଳୀ କେଉଁ କେଉଁ ରୂପରେ ବହୁ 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 ଭାବରେ ଭଦ୍ରକାଳୀ ଏବଂ ମା ଶ୍ମଶାନ କାଳୀ ଏବଂ ମା ଉଗ୍ରକାଳୀ, ମା ପ୍ରଚଣ୍ଡ କାଳୀ, ଏଭଳିଆ ବହୁ ରୂପରେ ବିରାଜମାନ କରୁଥିବା ଯୋଗୁଁ କାଳୀ ପୂଜାରେ ମା ଅବତୀର୍ଣ୍ଣ କରୁଥିବା ଯୋଗୁଁ ସାରା ସଂସାରର କାଳ ବା ତିମିରାକୁ ନାଶ କରିବା ପାଇଁ ମା ଆବିର୍ଭାବ ହେଉଥିବାକୁ ମାଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ଏ ଦିନ ହେଉଛି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ହେଉଛି ଅନ୍ଧକାର ତିଥି। ଅନ୍ଧକାର ତିଥିରେ ଆମେ ପିତୃପକ୍ଷ ଯେଉଁମାନେ ସବୁ ପାଳନ କରୁଥିବେ, ଆଶ୍ୱିନ ମାସରେ କରିଥିବେ, ଆଶ୍ୱିନ ମାସରେ ସେମାନଙ୍କର କାର୍ଯ୍ୟକ୍ରମ ଅଧା ହେଇଥିବ। ଅଧା ହେଇଥିବ ଅର୍ଥ ସେମାନେ ପିଣ୍ଡ ଦାନ କରିଥିଲେ ଏବଂ ଆଶ୍ୱିନ ମାସରେ ସେମାନେ ପୟ ଜଳଦାନ କରିଥିବେ, ଜଳଦାନ କରିକି ତର୍ପଣ ଦାନ କରିଥିବେ। ଏ ଯେଉଁ ଦୀପାବଳି ଦିନ ଆସୁଛି, ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇ ଆମର ଯେଉଁ ଲୋକ ବନ୍ଧୁମାନେ ଅଛନ୍ତି, ସେମାନେ ପିତୃଲୋକକୁ ଶ୍ରାଦ୍ଧ ଦେଇ ପିତୃଲୋକ ଉଦ୍ଦେଶ୍ୟରେ ସେମାନେ ମାନେ ଅଗ୍ନିଦାନ କରନ୍ତି, ଆଲୋକ ପ୍ରଦାନ କରନ୍ତି, ଆଲୋକ ଦାନ କରନ୍ତି। ବଡ଼ ବଡ଼ିଏ ବଡ଼ ବଡ଼ିଏ ଅନ୍ଧାର ଯାଇ ଆଲୁଏ ଆସ, 22 ପାପଚ ଶ୍ରୀମା ପ୍ରସାଦ ଖାଅ, ଗଙ୍ଗା ଯାଅ, ଗୟା ଯାଅ, ଗୌତମ ଯାଅ, ଅମୃତ ଦୃଷ୍ଟିରେ ଚାହିଁଥାଅ, ଏକଥା କହି ମାନେ ତାଙ୍କୁ ଆଲୋକ ପ୍ରଦାନ କରିଥାନ୍ତି। ପ୍ରକାଶ ଥାଉ କି ଆକାଶରେ ସ୍ୱର୍ଗପୁରରେ ପିତୃଲୋକ ମାର୍ଗରେ ଅନ୍ଧକାର ହେଇଥାଏ। ଏଇଦିନ ପିତୃଲୋକବାସୀ ତାଙ୍କର ସନ୍ତାନ ସନ୍ତତିମାନେ ଯେଉଁମାନେ ଉତ୍ତର ଦାୟାଦ ଅଛନ୍ତି, ସେମାନେ ଆଲୋକ ମାନେ ଜାଳି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଥିବା ଯୋଗୁଁ ସେମାନେ ଆଲୋକ ପାଆନ୍ତି। ପିତୃଲୋକରେ ଆଲୋକ ନଥାଏ, ଖାଦ୍ୟ ନଥାଏ, ପାଣି ନଥାଏ। ତେଣୁ ପିଣ୍ଡ ଦେବା ଖାଦ୍ୟ, ଜଳ ତର୍ପଣ ଦିଆ ପାଣି ଏବଂ ଆଲୋକ ଦେବା ଆମେ ଦୀପଦାନ କରିବା ଦ୍ୱାରା। ଏ ଦୀପଦାନ ହେଉଛି ଦୀପାବଳି ଅମାବାସ୍ୟା ବୋଲି କୁହାଯାଏ। କାଳୀ ମା ଭଗବତୀଙ୍କର ଆବିର୍ଭାବ ଦିବସ ବୋଲି କୁହାଯାଏ। ତେଣୁ ଦୀପଦାନ କରୁଥିବା ଯୋଗୁଁ ପିତୃଲୋକରେ ତେଣୁ ଏ ତିନୋଟି ବସ୍ତୁର ଅଭାବ ଥାଏ। ପିଣ୍ଡଦାନ କରି ଆମେ ଅନ୍ନ ଦିଏ ଏବଂ ତର୍ପଣ କରି ଜଳଦାନ କରେ ଏବଂ ଅଗ୍ନି ଦେଇ ଆଲୋକ ଦେଇ ଆମେ ଦୀପାବଳିରେ ତାଙ୍କୁ ସନ୍ତୁଷ୍ଟ କରିଥାଉ। ଇଏ ହେଲା ଦୀପାବଳି ପର୍ବର ମହିମା ଆଉ ମାହାତ୍ମ୍ୟ। ଏଦିନ ଧନତେରାସ ଅର୍ଥ କୁବେରଙ୍କର ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା ହେତୁ ଲକ୍ଷ୍ମୀ ଆବିର୍ଭାବ ହେଇଥିବା ଯୋଗୁଁ ଅମାବାସ୍ୟା ତିଥିରେ ଲକ୍ଷ୍ମୀ ପୂଜା କରନ୍ତି ମାରୱାଡ଼ି ଏବଂ ବ୍ୟବସାୟୀ ଗୋଷ୍ଠୀ। କାଳୀ ସହ ଲକ୍ଷ୍ମୀଙ୍କର ପୂଜନ କରି ସେମାନେ ମା ଲକ୍ଷ୍ମୀଙ୍କୁ ଆବିର୍ଭାବ କରିଥାନ୍ତି। ମା ଆମ ଗୃହରେ ପଦାର୍ପଣ କରି ଆମକୁ ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂରିତ କରନ୍ତୁ, ଧନତେରାସ ବୋଲି କୁହାଯାଏ। ଏଦିନ ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ନରକ ଚତୁର୍ଦ୍ଦଶୀ ଅର୍ଥ କ'ଣ? ନରକ ଚତୁର୍ଦ୍ଦଶୀ ହେଉଛି ନରକାସୁର ନାମରେ ଗୋଟିଏ ଅସୁର ଥିଲା ଏବଂ ସେ ଅସୁର ମାନେ 16,000 ନାରୀଙ୍କୁ ଏକାଠି କରି ମାନେ ତାଙ୍କୁ ବିବାହ କରିବା ପାଇଁ ଆଣି ବନ୍ଦିନୀ କରି ରଖିଥିଲେ। ଯେତେବେଳେ ଭଗବାନ କୃଷ୍ଣଙ୍କ ପାଖରେ ଖବର ପହଞ୍ଚିଲା, ଅନ୍ୟାୟ ଅତ୍ୟାଚାର କରି ବଳପୂର୍ବକ କନ୍ୟାମାନଙ୍କୁ ଆକର୍ଷଣ କରି ଆଣି ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ ନରକାସୁର ଗୋଟିଏ ଗୃହରେ ବନ୍ଦୀ କରିଛନ୍ତି। ଭଗବାନ ନରକାସୁର ସହିତ ଭୟଙ୍କର ସମର କଲେ, ଭୟଙ୍କର ଯୁଦ୍ଧ କରି ନରକାସୁରକୁ ବଦ୍ଧ କଲେ। ନରକାସୁର ବଦ୍ଧ ହେଲା ପରେ ସବୁ କନ୍ୟାମାନଙ୍କୁ କହିଲେ, ତୁମେ ପଳାଅ, ତୁମେମାନେ ସବୁ ଆସିଥିଲ, ମାନେ ବନ୍ଦୀ ନେଇକରି ଥିଲ, ଏବେ ମୁକ୍ତ ହେଇକରି ତୁମେ ଯାଅ। କେଉଁ ମହିଳା ଗଲେ ନାହିଁ। 16,000 ନାରୀ ଏକାଠି ବସି କାନ୍ଦିଲେ। କହିଲେ, କାହିଁ କାନ୍ଦୁଛ? ତୁମେ ତ ବନ୍ଦୀ ନେଇକରି ଥିଲ, ତୁମେମାନେ ସବୁ ଆବଦ୍ଧ ହେଇକରି ଥିଲ, ତୁମେ ବନ୍ଧନରେ ଥିଲ, ତୁମକୁ ମୁକ୍ତ କରିଦେଲେ, ତୁମେ କାନ୍ଦୁଛ କାହିଁକି? ନା, ଥରେ ନରକାସୁର ସ୍ପର୍ଶ କରିଛି ମାନେ ଆମେ ତାର ହେଇଯାଇଛୁ। ଏବେ ସେ ଯଦି ମରିଗଲା ଆମେ କାହାର ହେବୁ? ଆମେ ଆଉ କାହାର ହେବୁ? ତେଣୁ ପ୍ରଭୁ କାହାର ହେବୁ ଆପଣ ବିଚାର କରନ୍ତୁ। ଭଗବାନ କହିଲେ, କ'ଣ କହିଲେ? ନା, ନରକାସୁର ଯଦି ବନ୍ଦୀ କରି ମାରିଲେ ଆପଣ, ତାହେଲେ ଆମେ ଆପଣଙ୍କର ହେବୁ। 16,000 ନାରୀମାନଙ୍କର ମନୋରଥକୁ ପୂର୍ଣ୍ଣ କରି 16 ସହସ୍ର ନାରୀମାନଙ୍କୁ ବିବାହ କରିଥିଲେ ଭଗବାନ କୃଷ୍ଣ। କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ଭଗବାନ, କୋଟି କନ୍ଦର୍ପ ଜିଣିକାନ୍ତି ଭଗବାନ କୃଷ୍ଣ ବିବାହ କରିଥିଲେ। ନରକାସୁର ବଦ୍ଧ ପରେ ଏ କନ୍ୟାମାନଙ୍କୁ ବିବାହ କରିଥିଲେ। ଏ ହେଉଛି ନରକ ଚତୁର୍ଦ୍ଦଶୀର ଏକ ମହିମା। ଏବଂ ଏଇ ଦିନ ଭଗବାନ।